ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 15 ଜଣ ଯୁବକ ଯୁବତୀ ଏହି ଅଭିଯାନରେ ସାମିଲ ହୋଇ ଆସନ୍ତା 20 ତାରିଖରୁ ହିମାଳୟ ପର୍ବତମାଳାର ରୁଦ୍ଗେରା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବଚେନ୍ଦ୍ରୀ ପାଲଙ୍କ ତତ୍ତ୍ୱାବଧାନରେ ଏହି ପର୍ବତାରୋହୀ ଅଭିଯାନରେ ବାହାରିବେ। ମିଶନ ହିମାଳୟ ଡେଷ୍ଟିନେସନ ହିମାଳୟ ପର୍ବତମାଳାର ରୁଦ୍ଗେରା ଶୃଙ୍ଗ, ଉଚ୍ଚତା 5819 ମିଟର। ଚାରିଆଡ଼େ ବରଫ ଆବୃତ ରାସ୍ତା, ପ୍ରତିକୂଳ ପରିବେଶ। ପଥ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଟାର୍ଗେଟରେ ଏହି 15 ଓଡ଼ିଆ ଯୁବକ ଯୁବତୀ। ଅଭିଯାନରେ ସାମିଲ ହୋଇଥିବା 9 ଜଣ ପୁଅ ଏବଂ 6 ଜଣ ଝିଅ ମାନସିକ ଏବଂ ଶାରୀରିକ ଭାବେ ପୁରା ତୟାର। ମନରେ ଅପୂର୍ବ ଆନନ୍ଦ, ଉଦ୍ଦୀପନା ଏବଂ ଉତ୍ସାହ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯାନକୁ ଆଜି ଶୁଭାରମ୍ଭ କରିଛନ୍ତି।
ବଚେନ୍ଦ୍ରୀ ପାଲ ମ୍ୟାମ୍ ଆମ ସହିତ କ୍ୟାମ୍ପ କରୁଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ସେ ଆମକୁ ବହୁତ କିଛି ଶିଖେଇଛନ୍ତି, ଲିଡରସିପ୍ ସବୁ କିଛି, ବହୁତ ପୁରା ଡିସିପ୍ଲିନ୍ ସବୁ କିଛି। ଆମେ ସେଠି ପିକ୍ କରିକି ସବମିଟ୍ କରିକି ଠିକ୍ରେ ଭଲ ଭାବରେ ଆସିବୁ।
ୟା ଦେହରେ 125ଟି ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରୁ 9 ଜଣ ଯୁବକ, 6 ଜଣ ଝିଅ ପିଲା ତା ଦେହରେ ଫାଇନାଲକୁ ପହଞ୍ଚିଛନ୍ତି ଏବଂ ଏମାନଙ୍କୁ ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ତରଫରୁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ ଦେଇକରି ତାଙ୍କୁ ହିମାଳୟନ ପଠାଇବାର ବ୍ୟବସ୍ଥା କରାଯାଉଛି।
ଆସନ୍ତା 20ରେ ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅକ୍ଟୋବର 5ରେ ଶେଷ ହେବ। ପ୍ରଥମ ଭାରତୀୟ ମହିଳା ଭାବେ ଏଭରେଷ୍ଟ ଆରୋହଣ କରିଥିବା ବଚେନ୍ଦ୍ରୀ ପାଲ ଟିମ୍କୁ ଲିଡ୍ କରିବେ। ଏହା ପୂର୍ବରୁ ଦାର୍ଜିଲିଂର ସାଣ୍ଡାକଫୁ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଏବଂ ଉତ୍ତରାଖଣ୍ଡର ଦାୟାର ଅଞ୍ଚଳରେ 3ଟି କ୍ୟାମ୍ପରେ ରକ୍ କ୍ଲାଇମ୍ବିଂ, ରାପେଲିଂ ସହ ଅନ୍ୟାନ୍ୟ ଦୁଃସାହସିକ କୌଶଳ ଶିକ୍ଷା ଦିଆଯାଇଥିଲା।
प्रकृति भी एक विशाल पाठशाला है, उससे हम बहुत इनफैक्ट उसमें जीने की कला सीखते हैं, जो प्रेमलता बता रही थी अभी। उसमें हम लोग तो लाइफ स्किल सीखते हैं हम लोग। तो पूरा व्यक्तित्व के विकास के लिए सिर्फ बुकिश नॉलेज और चार दीवारी के अंदर वो नहीं, बट जो आपने पढ़ाई किया उसको आप इम्प्लीमेंट करें, उसको आप करके सीखें। वो माउंटेनियरिंग से बढ़िया पाठशाला और कुछ हो नहीं सकता।
ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଉଦ୍ୟମରେ ପ୍ରାୟ 21 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।